ସ୍ପିଡ୍ ଗାଡ଼ି ଚାଳନା ଉପରେ ଲାଗିବ ରୋକ। ତା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗାଡ଼ି ମାଲିକଙ୍କ ପାଖରେ ପହଞ୍ଚିବ ରସିଦ, ଆଦାୟ ହେବ ଫାଇନ୍। ଏଥିପାଇଁ ବିଡିଏ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଛକରେ କ୍ୟାମେରା ସହ ସ୍ପିଡ୍ ଚେକ୍ର ମେସିନ୍ ଲାଗିଛି। 2 ମାସ ଧରି ଲୋକଙ୍କୁ ସଚେତନ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି। 2 ମାସ ପରେ କଡ଼ାକଡ଼ି ଭାବେ ଏହାକୁ ଲାଗୁ କରାଯିବ। ପୁରା ଭୁବନେଶ୍ୱର ସିଟିର ରହିବ ସିସିଟିଭି ନଜରରେ। କଣ୍ଟ୍ରୋଲ ରୁମ୍ରୁ ପ୍ରତିଦିନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ଟ୍ରାଫିକ୍ ପୋଲିସ ନିକଟକୁ ପଠାଯିବ। ବାହନ ଏବଂ ସାରଥୀ ଆପ୍ ମାଧ୍ୟମରେ ଗାଡ଼ି ନମ୍ବରରୁ ମାଲିକଙ୍କ ପରିଚୟ ହସ୍ତଗତ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଆମର ଭୁବନେଶ୍ୱର ସ୍ମାର୍ଟ ସିଟି କମ୍ପାନୀ ତରଫରୁ ଭୁବନେଶ୍ୱର ଟ୍ରାଫିକକୁ ଇମ୍ପ୍ରୁଭ୍ କରିବା ପାଇଁ ଗୁଡ଼ାଏ ପ୍ରୋଜେକ୍ଟସ୍, ଟେକ୍ନୋଲୋଜି ଡ୍ରିଭନ୍ ପ୍ରୋଜେକ୍ଟସ୍ ଅଛି, ଯାହାକି ଟ୍ରାଫିକ୍ ପୋଲିସକୁ ହେଲ୍ପ କରିବ ଭୁବନେଶ୍ୱର ଟ୍ରାଫିକକୁ ବେଟର୍ ମ୍ୟାନେଜ୍ କରିବା ପାଇଁ। ତା ଭିତରେ ଆମର ଏବେ ଫାର୍ଷ୍ଟ ଫେଜ୍ରେ 7ଟା ଜାଗାରେ red light violation detection system ପ୍ରାୟ ଇନଷ୍ଟଲ୍ ହେଇଯାଇଛି। ତାର ଟେଷ୍ଟ ଚେକିଂ ଚଲିବ 2 ମାସ ଖଣ୍ଡେ, ତାପରେ ତାକୁ ଲାଇଭ୍ କରାଯିବ। और 6ଟା ଜାଗାରେ ସ୍ପିଡ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍, କି ଯଦି ସ୍ପିଡ୍ ଯାହା ବି ଲିମିଟ୍ ଅଛି ତାକୁ କ୍ରସ୍ କରିବ ତ ତାଙ୍କର ଯାହା ଚଲାନ, ସ୍ମାର୍ଟ ଚଲାନ କଟିବାର କଥା, ସେଇ ପାଇଁ ବି 6ଟା ଜାଗାରେ ଆମେ ବ୍ୟବସ୍ଥା କରୁଛୁ। ସେଟା କ୍ୟାମେରା ସବୁ ଇନଷ୍ଟଲ୍ ହେଇଯାଇଛି।